କଟକ ସ୍ଥିତ ଏକ ଘରୋଇ ଯୁକ୍ତ ଦୁଇ କଲେଜ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। କଲେଜର ସହବନ୍ଧିତ ସାର୍ଟିଫିକେଟ୍ ନଥାଇ ଛାତ୍ରଛାତ୍ରୀମାନଙ୍କୁ ନାମ ଲେଖାଇ ଠକିଥିବା ଅଭିଯୋଗ ହୋଇଛି। କଟକ ସିଡିଏ ଅଞ୍ଚଳରେ ଚୈତନ୍ୟ ନାରାୟଣ ଇନ୍ ଆବାସିକ କଲେଜ ବିରୋଧରେ ଆସିଛି ଏଭଳି ଅଭିଯୋଗ ଏବଂ ଏଠାରେ ପଢୁଥିବା 26 ଛାତ୍ରଛାତ୍ରୀ ଏ ଅଭିଯୋଗ ଆଣିଛନ୍ତି। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷାଫଳ ବାହାରିବା ପରେ ଏହା ଜଣାପଡ଼ିଥିବା ଛାତ୍ରଛାତ୍ରୀ କହିଛନ୍ତି। ଏନେଇ କଲେଜ କର୍ତ୍ତୃପକ୍ଷଙ୍କ ବିରୋଧରେ ମର୍କତନଗର ଥାନାରେ ଏତଲା ଦେଇଛନ୍ତି। ତେବେ କଲେଜ କର୍ତ୍ତୃପକ୍ଷଙ୍କର ଏ ପ୍ରସଙ୍ଗରେ ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ଚୈତନ୍ୟ ନାରାୟଣ କଲେଜଟା ଆଫିଲିଏଟେଡ୍ ନୁହେଁ, ସେଟା ନାଳନ୍ଦା ଅଣ୍ଡରରେ ଅଛି, ଯୋଉଟାକି ଆମକୁ କୁହାହେଇନଥିଲା, ଲେକିନ୍ ଆଡ଼ମିସନ୍ ଟାଇମ୍ରେ କୁହାହେଇଥିଲା କି ଏଇଟା ଆଫିଲିଏଟେଡ୍ ଅଛି, ଏଇଟା 96% ତାର ପ୍ରିଭିୟସ୍ ଇୟର୍ ରେଜଲ୍ଟ। ଆମକୁ ପୁରା କୁହାହେଇଥିଲା କି ଏହାର 10-15 ବର୍ଷ ହେଇଯାଇଛି ଏଇ କଲେଜକୁ।
କଟକ ସ୍ଥିତ ଏକ ଘରୋଇ ଯୁକ୍ତ ଦୁଇ କଲେଜ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। କଲେଜର ସହବନ୍ଧିତ ସାର୍ଟିଫିକେଟ୍ ନଥାଇ ଛାତ୍ରଛାତ୍ରୀମାନଙ୍କୁ ନାମ ଲେଖାଇ ଠକିଥିବା ଅଭିଯୋଗ ହୋଇଛି। କଟକ ସିଡିଏ ଅଞ୍ଚଳରେ ଚୈତନ୍ୟ ନାରାୟଣ ଇନ୍ ଆବାସିକ କଲେଜ ବିରୋଧରେ ଆସିଛି ଏଭଳି ଅଭିଯୋଗ ଏବଂ ଏଠାରେ ପଢୁଥିବା 26 ଛାତ୍ରଛାତ୍ରୀ ଏ ଅଭିଯୋଗ ଆଣିଛନ୍ତି। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷାଫଳ ବାହାରିବା ପରେ ଏହା ଜଣାପଡ଼ିଥିବା ଛାତ୍ରଛାତ୍ରୀ କହିଛନ୍ତି। ଏନେଇ କଲେଜ କର୍ତ୍ତୃପକ୍ଷଙ୍କ ବିରୋଧରେ ମର୍କତନଗର ଥାନାରେ ଏତଲା ଦେଇଛନ୍ତି। ତେବେ କଲେଜ କର୍ତ୍ତୃପକ୍ଷଙ୍କର ଏ ପ୍ରସଙ୍ଗରେ ପ୍ରତିକ୍ରିୟା ମିଳିପାରିନାହିଁ।